ଦାସ ଚିନ୍ତାରେ ଉପମୁଖ୍ୟମନ୍ତ୍ରୀ। ଏଥର ନିମାପଡ଼ାରେ ଘାଇଲା ହେବ ବିଜେପି, ଶକ୍ତିଶାଳୀ ହେବ ବିଜେଡି। ନିମାପଡ଼ାରେ ବଢୁଛି ଦୁର୍ନୀତି, ହେଲେ କାମ ହେଉନି କାହିଁକି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଉ କାମକୁ ନୁହେଁ, କହିଲେ ସମୀର। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ ମାଟି ମୁଠାଏ ପଡ଼ିନି, କିନ୍ତୁ ବଢିଛି ପିସି କାରବାର। ତେଣୁ ଏବେ ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ରଞ୍ଜନ ଦାସ। ଏନେଇ ଦେଇଛନ୍ତି ବଡ଼ ସଂକେତ। ଦେଢ଼ ବର୍ଷ ପୂରିବା ପରେ ବି ବିଜେପିରେ ସେ ନିଜକୁ ଖାପ ଖୁଆଇ ଚଳିପାରୁନାହାନ୍ତି କି ବିଜେପିରେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ସେପଟେ ନିମାପଡ଼ା ଅଞ୍ଚଳରେ ଦିନକୁ ଦିନ ଦୁର୍ନୀତି ଆଉ ଲାଞ୍ଚ କାରବାର ବଢି ଚାଲିଛି। ଏନେଇ ଅଭିଯୋଗ ଆଣିଛନ୍ତି ସମୀର ଦାସ। ପିସି କାରବାର ଏବେ ଆକାଶକୁ ଛୁଇଁ ଯାଇଛି ବୋଲି ବିଜେପି ସରକାରକୁ ଆକ୍ଷେପ କରିଛନ୍ତି ସମୀର। ତେଣୁ ବିଜେପିରୁ ତାଙ୍କ ମନ ଛାଡ଼ିଗଲାଣି ବୋଲି ଅନୁମାନ କରାଯାଉଛି। ଅପା ଭାଇନାଙ୍କ ମଧ୍ୟରେ ଫାଟ ନେଇ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ନିମାପଡ଼ାର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ବୁଲେଇ ବଙ୍କେଇ ବର୍ଷିଛନ୍ତି ସମୀର। ନିମାପଡ଼ାର ବିକାଶ ନେଇ ଅପାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଭାଇନା। ତେଣୁ ବିଜେପିରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ପୁରୁଣା ଗୋଷ୍ଠୀର ନେତାମାନେ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କ ଅନୁଗତ ଗୋଷ୍ଠୀ ପକ୍ଷରୁ ମଧ୍ୟ ସମାନ୍ତରାଳ ବନ୍ଧୁ ମିଳନ ଓ ସମାବେଶ ଅନୁଷ୍ଠିତ ହେଉଛି। ବିଜେପିର ଦୁଇ ଗୋଷ୍ଠୀର ସମାନ୍ତରାଳ ସମାବେଶ ଦଳରେ ଥିବା ନୂଆ ପୁରୁଣା ପାର୍ଥକ୍ୟକୁ ସ୍ପଷ୍ଟ କରିଦେଇଛି। କହିବାକୁ ଗଲେ ଦେଢ଼ ବର୍ଷ ମଧ୍ୟରେ ଘଟିଛି ମୋହଭଙ୍ଗ। ନିମାପଡ଼ାରେ ଅପା ଓରଫ ପ୍ରଭାତୀ ପରିଡ଼ା ଓ ଭାଇନା ଓରଫ ସୌମ୍ୟରଞ୍ଜନ ଦାସଙ୍କ ମଧ୍ୟରେ ରହିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ବିଜେପିର ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ଆୟୋଜନ ପରେ ବିସ୍ଫୋରକ ବୟାନ ଦେଇଥିଲେ ବିଜେପିର ନୂଆ ନେତା ସୌମ୍ୟରଞ୍ଜନ ଦାସ। ସମୀର କହିଛନ୍ତି ଯେ 15 ବର୍ଷ ଭିତରେ ଯାହା ସମସ୍ୟା ଦେଖିଥିଲି, ସେ ସବୁର ସମାଧାନ ପାଇଁ ଚେଷ୍ଟା କରିଛି। ଆଉ ଯାହା ବି କିଛି ରହିଛି, ତାହା ଉତ୍କର୍ଷ ନିମାପଡ଼ା ହେଉ ବା ଯେକୌଣସି ମାଧ୍ୟମରେ ହେଉ, ଆସନ୍ତା 4 ବର୍ଷ ମଧ୍ୟରେ ଏହା ହେବ। ଆମେ କେବଳ ପ୍ରଚଣ୍ଡ ଆଶାବାଦୀ ନୁହେଁ, ବରଂ ତୁରନ୍ତ କରିବାକୁ ଦାବି କରୁଛୁ। ବର୍ଷେ ପଳାଇଲା, ହେଲେ କିଛି ବି ହୋଇପାରିଲା ନାହିଁ। ଦେଢ଼ ବର୍ଷ ପରେ ବି ନିମାପଡ଼ାରେ ମାଟି ମୁଠାଇ ପକାଇ ନାହିଁ। ଯାହା ବି ହୋଇଛି, ତାହା ମୋ ସମୟରେ ଅର୍ଥାତ୍ ପୂର୍ବ ସରକାରର ଟଙ୍କାରେ ହୋଇଛି। ଯେଉଁ କାମର ଶୁଭ ଦିଆଯାଇଛି, ସେ ଟଙ୍କା 2022-23 ଓ 23-24ରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କାମ କିଛି ବି ମଞ୍ଜୁର ହୋଇନି। ତେଣୁ ବିଜେପି ଆଉ ଉପମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଏହା ବ୍ୟତୀତ ନିମାପଡ଼ା ଏବଂ ଗୋପରି ପିସି କାରବାର ବଢ଼ି ଚାଲିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମୀର। ସେ କହିଛନ୍ତି, 15 ବର୍ଷ ଭିତରେ ନିମାପଡ଼ା ଓ ଗୋପରି ଏମ୍ଏଲ୍ଏ ଏବଂ ଏମ୍ପି ଲ୍ୟାଡ୍ରେ ପିସି ଯାଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଏବଂ ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା, ସେଥିରେ ବି ପିସି ଯାଉନଥିଲା। ଅଫିସରମାନେ ପିସି ମାଗିବାକୁ ସାହସ କରୁନଥିଲେ। ମୁଁ ରୋକଠୋକ ମନା କରିଦେଇଥିଲି। ଏବେ ବର୍ଷକ ଭିତରେ ବିନା ପିସିରେ ଏମ୍ଏଲ୍ଏ ଲ୍ୟାଡର ବିଲ୍ ହେଉନି ବୋଲି ତାତ୍ସଲ୍ୟ କରିଛନ୍ତି ସମୀର। ତେଣୁ ସେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.